ଏଇ ସେଠି ଟ୍ରାକ୍ଟର ଲେଟକି ଗଲା, ଦେଖିବା କ'ଣ ହେଉଛି। ଆଉ ଘୁରୁଛି ଚକା। ଆଉ ଟିକେ ମାଡ଼ିବା କି ନା ଉଠିବା? ଏବେ ପହଞ୍ଚିଯାଇଛି ଆମ ବାଡ଼ି, ଯେଉଁଟା ଦେଖିବା ଏଇଟା ତଷୁଛି। ଆଉ ଏଇ ବିଲଟା ତଷି ସାରିଲେ ସେପଟର ବିଲଟା ବି ତଷିବ। ସିଏ ପୁରା ଘିଁ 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 ପୁରା ତଷୁଛି। ଆଉ Hello friends, good morning, welcome our new blog. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ସେମିତି ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ଶୋଇକି ହିଁ ଉଠିଲି ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଯାଇଛି 6:25। ତ 6:25ରେ ହିଁ ମୁଁ ଉଠିଲି ଆଉ ମାନେ ମୋବାଇଲ ଧରିକି ବାହାରିଲି। ଆଉ ତ ଆଜି ଆପଣମାନଙ୍କୁ କ'ଣ କ'ଣ କରୁଛି ଦେଖାଉଛି। ଏତିକି ବଡ଼ ବଡ଼ କମଳା ହେଇଗଲାଣି, ଦେଖିପାରୁଥିବେ, ବଡ଼ ହେଇଗଲାଣି। ଆଉ ଟିକେ ଲେଖାଇଦେବା। ଆଉ ମକା ବାଡ଼ିଟା ଦେଖିପାରୁଥିବେ, ସେପଟେ ମକା ଗଛ ବି ଆପଣମାନଙ୍କୁ ଦେଖାଉଥିଲି। ତ ମକା ଗଛ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ ମକା ଗଛ। ଆଉ ଏଇଟା ହେଉଛି ଆମର ମକା ବାଡ଼ି, ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁଟା ମକା ଆମେ ଲଗେଇଥିଲୁ। ମକା ଗଛ ବି ଏତିକି ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। ମକା ଗଛ ମାନେ ଛାତିଏ ଲେଖା ଉଞ୍ଚା ହେଇଗଲାଣି। ଆଉ କାହିଁକିନା ଏତେ ଦିନରୁ ଲଗା ହେଇଥିଲା ନା, ମାନେ ମାସେ ଖଣ୍ଡେ ହେଇଗଲାଣି। ମାସେରେ ଏତିକି ବଡ଼ ବଡ଼ ମକା ହେଇଗଲା, ଦେଖିପାରୁଥିବେ। ଆଉ ମାନେ ଆଉ 15 ଦିନ ହେଲେ ମକା ଫଳିବ ଆଉ ତାପରେ ଖାଇବୁ। ଆଉ ବି ସେପଟେ କୂଅରେ ସେ ଗୋଟେ ଫୁଲଗା ଉଠାଉଛି। ତ ଚାଲନ୍ତୁ, ମା ପାଖକୁ ଯାଉଛି ମୁଁ। ସେଠି ଅଛି ମା, ଦେଖିପାରୁଥିବେ ସେପଟେ। ସେଠି ଫୁଲଗା କ'ଣ ଉଠାଉଛି ଦେଖିବା। ଆଉ କୂଅରେ ପୁରା ଦେଖିପାରୁଥିବେ, ପୁରା ପେକ୍ ହେଇଯାଇଥିଲା ଏଇ ଗଛ। ଗୋଟେ ଗୋଟେ କରିନା ଉଠାଉଛି। ଆଉ ତ ଏବେ ବର୍ତ୍ତମାନ ଘରକୁ ଯାଉଛି ଆଉ ବ୍ରସ୍ କରିବି। ତ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିଦେଉଛି। ଆଉ ମକା ଗଛ ପୁରା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ଗୋଟେ ଗ୍ରୀନ୍ ଗ୍ରୀନ୍ ପୁରା। ମକା ଫଳିଲେ ଆପଣମାନଙ୍କୁ ବି ପଠେଇବି, ହେଲା? ଲୋକେସନ୍ କହିବେ, ଆପଣମାନଙ୍କୁ ଘରକୁ ବି ଗୋଟେ ମକା ପଠେଇବି। ଆଉ ନାନା ବି ନା ବର୍ତ୍ତମାନ ସେ ଖତ ପକାଉଥିଲା। ଆଉ କାହିଁକିନା ସେ କହୁଛି ଆମର ଗୋଟେ ନେଉଳ ଅଛି, ଖାଲି ସବୁବେଳେ ଚିଆଁକୁ ଧରୁଛି, କୁକୁଡ଼ା ଚିଆଁକୁ, ଆଉ ଖାଇଦଉଛି ନା କ'ଣ?
ହଁ, ମାରିଦେବୁ କହୁଛନ୍ ଯେ।
ସେ କହୁଛି ନା, ନେଉଳଟାକୁ ମାରିଦେବ। ନେଉଳଟାକୁ ମାରିବାନି।
ମାରିଦେବା, ମକା ଖାଇଦେବା।
ମକା ଖାଇଦେବା କହୁଛି ସେ, କିନ୍ତୁ ଆମେ ନେଉଳଟାକୁ ମାରିବାନି। ସେ ଆମର ତିନିଟା ଚିଆଁ, ସେ ନେଉଳଟା ଖାଇଦେଲାନି ଶଳା। ତାକୁ ପାଇଲେ ବାଡ଼େଇବି ଆଉ ଥରେ, ମାନେ ଗୋଟେ ଗୋଡ଼ ଭାଙ୍ଗିଦେବି ସେଟାକୁ। ବର୍ତ୍ତମାନ ଏବେ ଏଇନା ବ୍ରସ୍ କରି ସାରିକି ପେଟେ ଖାଇଦେଲି ଆଉ ବାହାରୁଛି। ତ ଏଇନା ବର୍ତ୍ତମାନ ବର୍ଷା ହେଉଛି ଆଉ ବର୍ଷାରେ କେତେ ପାଣି ଆମ ପଡ଼ିଆ ପଛପଟେ ଦେଖିପାରୁଥିବେ, ଯେଉଁଟାକି ପୁରା ପାଣି ଆଣ୍ଠୁଏ ପାଣି ହେଇଯାଇଛି। ଗୋଟେ ଗୋଟେ ଖାଲ ଗାରେ ସେଗାରେ ରହିଯାଇଛି ପାଣି, ଦେଖିପାରୁଥିବେ। ତ ମୁଁ ବର୍ଷା ଦେଲେ ମୋତେ ଭିଜିବା ପାଇଁ ଭଲ ଲାଗେ। ତ ଆକ୍ଚୁଆଲିରେ ଏଇଟା ଟିକେ ବେଶୀ ପାଣି ହେଇଥିଲା ଆମ ବିଲଟା, ତ ସେଥିପାଇଁ ଏଠି ଟିକେ କାଦ ହେବନି କହିଲେ ଆଗେ ଆମେ ବାଡ଼ିରେ ଦଶିଦେବା। ଆଉ ଏଇନା ଟ୍ରାକ୍ଟର ଏଠୁ ନେଇଯାଇଛୁ, ନେଇଯାଉଛୁ। ଟିକେ ପାଣି ଛାଡ଼ି ଦେଇଛି ମୁଁ, ତାପରେ ପାଣି ଛାଡ଼ି ଦେଇଛି। ପାଣି ଟିକେ କମ୍ ହେଲେ କାଦ କରିବା। ଆଉ ତ ଚାଲନ୍ତୁ, ଆମ ବାଡ଼ିକେ ଡାଇରେକ୍ଟ ଯିବା। ଆଉ ଦେଖିପାରୁଥିବେ, ଟ୍ରାକ୍ଟର ଏପଟେ ଅଛି, ହେଲା? ଟ୍ରାକ୍ଟର ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଛି। ଆଉ ତ ଚାଲି ଚାଲି ଯାଉଛି ମୁଁ ପୁରା, ଆଉ ପୁରା ଧୁମ୍ ଥ୍ରୀ ଏମିତି ଯାଉଛି। ଆଉ ଆପଣମାନଙ୍କୁ କେଉଁ ଋତୁଟା ଭଲ ଲାଗୁଛି କମେଣ୍ଟରେ କହିବେ। ମୋତେ ତ ବର୍ଷା ଋତୁ ସବୁଠୁ ବେଷ୍ଟ ଲାଗେ। ମୁଁ ଯାଉଛି ଚାଲି ଚାଲି, ଆପଣମାନଙ୍କୁ ବି ବୋରିଂ ଲାଗିବ, କାହିଁକିନା ମୁଁ ଜଲ୍ଦି ଯାଇକି ସେଇଠି ଆପଣମାନଙ୍କୁ ଦେଖାଉଛି, ହେଲା? ଏବେ ପହଞ୍ଚିଯାଇଛି ଆମ ବାଡ଼ି, ଯେଉଁଟା ଦେଖିବା ଏଇଟା ତଷୁଛି। ଆଉ ଏଇ ବିଲଟା ତଷି ସାରିଲେ ସେପଟର ବିଲଟା ବି ତଷିବ। ସିଏ ପୁରା ଘିଁ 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 ପୁରା ତଷୁଛି। ଆଉ ଓ ଭାଇ, କେମିତି ପୁରା ସିନେରୀଟା ଦେଖିପାରୁଥିବେ, ମାନେ ଗୋଟେ ଅଲଗା ପ୍ରକାର ନେଇ ଗୋଟେ ଦେଖାଯାଉଛି। ଆଉ ଭାଇ, ଗୋଟେ ପୁର ମାରିକି ଆଉ ଗୋଟେ ପୁର ମାରିଛି, ଦେଖ, ଦୁଇଟା ପୁର, ମାନେ ଏଟାକୁ ଦୁଇ ପୁର କୁହନ୍ତି। ଆଉ ଦୁଇ ପୁର ମାରିଛି। ଆଉ ଦେଖ ଭାଇ, ଦେଖ ଭାଇ, ପୁରା ଅଲଗା ପ୍ରକାର ଘୁରଉଛି, ଦେଖ।
ପୁରା ନଟୁ ମତେ ବୁଲେଇ ପୁରା। ଦେଖ ଭାଇ, ଦେଖ, ପୁରା ଅଲଗା ପ୍ରକାର ହେଲା। ହଁ, ଦେଖ ପୁରା। ଓ ଭାଇ ସାହେବ, କେତେ ସ୍ପିଡରେ ଘୁରୁଛି ଦେଖିପାରୁଥିବେ, କେତେ ସ୍ପିଡ ଚକା ଗୁଡ଼ିକ। ଭାଇ, ସେଠି ଟ୍ରାକ୍ଟର ଲେଟକି ଗଲା, ଦେଖିବା କଣ ହଉଛି। ଆଉ ଘୁରୁଛି ଚକା, ଆଉ ଚକା ଘୁରିଗଲା, ଦେଖିପାରୁଥିବେ ସେଇଠି। ତ ଚାଲନ୍ତୁ ଯିବା ସେଇଠି ପାଖକୁ, ଆଉ କଣ ହେଲା ଦେଖିବା। ଆଉ ଟିକେ କଲ ନେବ ନା ହେଇଯା। ହଁ, ଏଇଟା ଟିକେ ଜୋର ମାରବା। ହଁ, ଦୂରିଆରେ ମାରିଲେ ଉଠି ଯିତା। ନାଇଁ ନାଇଁ, ବ୍ୟାଗ ନେ କରିଦବ ନା।
1 hour later.
ମାର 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 ମାର, ଉଠି ଯା, ଉଠ, ଚାଲ ବେ। ଭାଇ,
ଇଏ ଫଟୋ ଉଠାଉଛି।
ତ ଆଜିର ଭିଡ଼ିଓରେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.